ରାଜଧାନୀରୁ ନିଖୋଜ, ନିଆଳିରୁ ମୃତଦେହ ଉଦ୍ଧାର। ମୃତକ ହେଲେ ନବଘନ ପାଟଜୋଶୀ, ସରି, ନବଘନ ପାଟଶାଣୀ ଓରଫ ବାଙ୍କା। ଗତ 17 ତାରିଖରେ ସେ ବରମୁଣ୍ଡାରୁ ନିଜ ଫର୍ଚୁନର ଗାଡ଼ି ଧରିକି ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଥାନା ଏବଂ ଭରତପୁର ଥାନା ଯାଇ ଏତଲା ଦେଇଥିଲେ। ଦିନକ ପରେ ତାଙ୍କ ଗାଡ଼ି ଆଉ ଜଣେ ଚଳାଉଥିବା ସ୍ଥାନୀୟ ଲୋକେ ଜାଣିବା ପରେ ସୌଭାଗ୍ୟ ନଗର ଅଞ୍ଚଳରୁ ଗାଡ଼ିକୁ ଧରି ଭରତପୁର ପୋଲିସର ଜିମା ଦେଇଥିଲେ। ସେତେବେଳେ ଗାଡ଼ି ବନ୍ଧକ ରଖି ନବଘନ କିଛି ଟଙ୍କା ଧାର ନେଇଥିବା ପୋଲିସ ଜାଣିବାକୁ ପାଇଥିଲା। ଗତ 20 ତାରିଖରେ ତାଙ୍କର ମୃତଦେହ ନିଆଳିସ୍ଥିତ ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ନଦୀର ଉରାଡ଼ଠାରୁ ମିଳିଥିଲା। ମୁଣ୍ଡରେ ଏବଂ ବେକରେ ତାଙ୍କର କ୍ଷତଚିହ୍ନ ଥିଲା। ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଥିବା ଜଣାପଡ଼ିଥିଲା। ସେତେବେଳେ ଗୋବିନ୍ଦପୁର ପୋଲିସ ତଦନ୍ତ କରି ମଧ୍ୟ ପରିଚୟ ନ ପାଇବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରିଥିଲା। ଏପଟେ ପରିବାର ଲୋକେ ଅଧିକ ଖୋଜାଖୋଜି କରିବା ପରେ ସେ ମୃତଦେହଟି ନବଘନଙ୍କର ବୋଲି ଜାଣିବାକୁ ପାଇଥିଲେ। ଆଙ୍ଗୁଠିରେ ପିନ୍ଧିଥିବା ଗୋଟିଏ ତମ୍ବା ମୁଦିକୁ ଦେଖି ସେ ମୃତଦେହ ଚିହ୍ନଟ କରିଥିଲେ। ତାଙ୍କୁ କିଏ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ନିରଦ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସହଯୋଗୀ, ଏ ନେଇକି ଅଧିକ ସୂଚନା ଦେବା ପାଇଁ। 17 ତାରିଖରୁ ନିରଦ, ଇଏ ନବଘନ ଯଦି କୁହାଯାଇପାରିବ ଘରୁ ବାହାରିଥିଲେ ତାଙ୍କ ଗାଡ଼ି ଧରିକି, କିନ୍ତୁ ତାଙ୍କର କିଛି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନଥିଲା ଯାହା କୁହାଯାଉଛି। ଏବଂ 20 ତାରିଖରେ ସେ ତାଙ୍କର ଯେଉଁ ଗୋବିନ୍ଦପୁର ପୋଲିସ 20 ତାରିଖରେ ଗୋଟେ ଶବ ପାଇଥିଲା, ଯାହାକୁ ନେଇକି ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତେଣୁ ଘର ଲୋକ କେବେ ସଠିକ ଭାବରେ ଜାଣିବାକୁ ପାଇଲେ ଯେ ଇଏ ଯେଉଁ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା ସେ ମୃତଦେହ ହିଁ ନବଘନଙ୍କର, ଏବଂ କ'ଣ ଆଉ ବର୍ତ୍ତମାନ ଇଏ ଷ୍ଟୋରି ବା ଇଏ ଘଟଣା କ'ଣ ନୂଆ ତଥ୍ୟ ଆଣୁଛି ବର୍ତ୍ତମାନ?
ଦେଖନ୍ତୁ, ନବଘନକୁ ଗତକାଲି ଯେତେବେଳେ ସେମାନେ ବିଭିନ୍ନ ଥାନାରେ ଯାଇକି ଖୋଜାଖୋଜି କରିଥିଲେ ଏବଂ ବିଭିନ୍ନ ଥାନା ଅଞ୍ଚଳରେ ନଜର କରୁଥିଲେ, ସେତେବେଳେ ନିଆଳି ଯୋଉ ରହିଛି ଗୋବିନ୍ଦପୁର ଥାନାରେ ଏକ ଅପମୃତ୍ୟୁ ମାମଲା ଥାଇ ଗୋଟିଏ ଫଟୋ ଦେଖିଥିଲେ। ସେ ଫଟୋଟି କନ୍ଦଳ ନଦୀର ଉରାଡ଼ ଯୋଉ ରହିଛି, ଉରାଡ଼ ଠାରୁ ଯୋଉ ନଦୀ ରହିଛି, ସେ ନଦୀରେ ଉରାଡ଼ ପିଠାରେ ସେ ମୃତଦେହ ମିଳିଥିଲା ଏବଂ ସେ ମୃତଦେହକୁ ପୋଲିସ ଜବତ କରିଥିଲା। ଗତ 20 ତାରିଖରେ ସେ ମୃତଦେହକୁ ବାହାର କରି ଅନନୋନ ବଡି ହିସାବରେ ଏକ ୟୁଡି କେସ୍ କରିଥିଲା ଏବଂ ୟୁଡି କେସ୍ କରି ଶବଟିକୁ ପୋତି ଦେଇଥିଲା, ନଦୀ କୂଳରେ ପୋତି ଦେଇଥିଲା। ଆଜି ଯେତେବେଳେ ପରିବାର ଲୋକ ଫଟୋକୁ ଦେଖି ଏବଂ ତାଙ୍କ ହାତରେ ଥିବା ସେ ମୁଦିଟିକୁ ଦେଖି ଇଏ ନବଘନ ପାଟଶାଣୀ ବୋଲି ଚିହ୍ନଟ କଲେ, ତାପରେ ଜେସିବି ଲଗାଇ ମାଟି ଖୋଳି ତାଙ୍କର ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ପରିବାର ଲୋକ ସେ ମୃତଦେହକୁ ଆଣି ସଂସ୍କାର କରିବେ ବୋଲି ଯାହା ଜଣାପଡିଛି। ଏବଂ ତାର କିଛି ଅଛି ଯୋଉ ଲ କାର୍ଯ୍ୟକ୍ରମ ଅଛି, ସେଥିରେ ସିଏ ଥାନାରେ ଲିଖିତ ଆକାରରେ ଚିହ୍ନଟ କରିବେ ଏବଂ ଚିହ୍ନଟ କରିବା ପରେ ତାଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଏଠାରେ ପ୍ରଶ୍ନ ଉଠୁଛି, ଗତ 17 ତାରିଖ ରାତିରେ ସିଏ ଘରୁ ବାହାରିଥିଲେ ନିଜ ଫର୍ଚୁନର ଗାଡିରେ ଏବଂ ସିଏ ଯେହେତୁ ତାଙ୍କ ଘର ବରମୁଣ୍ଡା ଅଞ୍ଚଳରେ, ବରମୁଣ୍ଡାରେ ତାଙ୍କ ପରିବାର ରହୁଥିଲେ, ସିଏ ଆସି ଖଣ୍ଡଗିରି ଥାନାରେ 17 ତାରିଖରେ ତାଙ୍କ ଏକ ନିଖୋଜ ରିପୋର୍ଟ ଦେଇଥିଲେ ଏବଂ ଭରତପୁର ଥାନା ଅଞ୍ଚଳରେ ବର୍ତ୍ତମାନ ଯୋଉ ଫର୍ଚୁନର ଗାଡିଟି ଜଣେ ଲୋକ ସେ ଗାଡିଟିକି ଚଳାଉଥିବା
ବିଲକୁଲ, ଇଏ ବନ୍ଧା କଥା ମଧ୍ୟ ଆସୁଛି, ଏନେଇକି ଅଧିକ ନିଶ୍ଚିତ ଭାବେ ତଥ୍ୟ ଆଗକୁ ମିଳିବ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।